ଧର୍ମ ଯୋଦ୍ଧା ଗରୁଡ଼।
ଭଲ ଲାଗିବନି ନା?
ପୁତ୍ରୀ, ବିବାହର ପାଟ ପିନ୍ଧିବା ପୂର୍ବରୁ ତମକୁ ସବୁ ଶୁଭ ବସ୍ତୁ ସହ ମନ୍ଦିରକୁ ଯାଇ ଦେବୀ ମାଙ୍କୁ ପୂଜା କରିବା ଆବଶ୍ୟକ।
ଏକାକୀ କୁଆଡ଼େ ଯାଉଛନ୍ତି ସଖୀ? ଆମେ ବି ଆପଣଙ୍କ ସାଥିରେ ଯିବୁ।
ଆମେ ବି ଯିବା।
ନାଇଁ କଦ୍ରୁ, ସେମାନେ ଯାଆନ୍ତୁ। ଏମିତିରେ ବି ବହୁତ ଥକି ପଡ଼ିଲୁଣି, ଆଉ ଏମାନେ ତ ମନ୍ଦିରରୁ ଫେରିବେ।
ଲକ୍ଷ୍ମୀ ମନ୍ଦିରକୁ ଯାଉଛନ୍ତି, ଯେଉଁଠାରେ ତାଙ୍କ ସଖୀମାନେ କଡ଼ା ଦୃଷ୍ଟି ରଖିପାରିବେ ନାହିଁ। ଏହା ହିଁ ଉଚିତ ସୁଯୋଗ ତାଙ୍କୁ ଭେଟ କରିବା ପାଇଁ।
ମା ଲକ୍ଷ୍ମୀ, ଏବେ ଆପଣ ହିଁ କୌଣସି ମାର୍ଗ ଦେଖାନ୍ତୁ। କିଛି ବି କରନ୍ତୁ, କିନ୍ତୁ ଥରୁଟେ ପ୍ରଭୁଙ୍କୁ ଭେଟ କରି ନିଅନ୍ତୁ ମା।
ମନ ତ ବହୁତ ଚାହୁଁଛି, ହେଲେ ମୁଁ ଚାହିଁଲେ ବି ସ୍ୱୟଂ କିଛି କରିପାରିବିନି।
ଦେବୀ ଲକ୍ଷ୍ମୀଙ୍କ ଦର୍ଶନର ସୌଭାଗ୍ୟ ତ ପ୍ରାପ୍ତ ହେଇଗଲା ପ୍ରଭୁ। ଏବେ ଆପଣ ଦର୍ଶନ ଦେଇ ମୋ ଜୀବନକୁ ଧନ୍ୟ କରିଦିଅନ୍ତୁ। କିଛି ଏପରି କରନ୍ତୁ ଯେ ଆପଣ ମାତା ଲକ୍ଷ୍ମୀଙ୍କୁ ଭେଟିବେ ଆଉ କାହାକୁ ଦେଖାଯିବେନି। ଯେମିତି ଆପଣ ଆହ୍ୱାନ ବି ଜିତିଯିବେ ଆଉ ମାତା ଲକ୍ଷ୍ମୀଙ୍କର ଆପଣଙ୍କୁ ଭେଟିବାର ଇଚ୍ଛା ବି ପୂର୍ଣ୍ଣ ହେବ।
ସର୍ବଦା ଭକ୍ତଙ୍କର ସମସ୍ୟାର ସମାଧାନ ଭଗବାନ କରିଆସିଛନ୍ତି। ଆଜି ଜଣେ ଭକ୍ତ ଭଗବାନଙ୍କ ସମସ୍ୟାରେ ହିଁ ସମାଧାନ କରିଦେଲେ। ଏବେ ତ ମନ୍ଦିରରେ ନିଶ୍ଚିତ ଭେଟ ହେବ ଲକ୍ଷ୍ମୀ।
ଧର୍ମ।